Okay, welcome. ତ ଏ ପ୍ରକାର ପ୍ରଶ୍ନ ଯେମିତି x ର ମାନ ନିରୂପଣ କର, ପରୀକ୍ଷାରେ ପ୍ରାୟ ଆସିଥାଏ। କମ୍ପିଟେଟିଭ ଏକ୍ଜାମ ହଉ ବା ନର୍ମାଲ ଏକ୍ଜାମ ମାନଙ୍କରେ ମଧ୍ୟ ଏ ପ୍ରକାର ଗଣିତ ଆସିଥାଏ। ତ ଏଠି ତିନିଟା କ୍ୱେଶ୍ଚନ ଅଛି। ଏକ ନମ୍ବର ଅଛି 3 to the power x plus 1 equal to 9 ହେଲେ x ର ଭ୍ୟାଲୁ କେତେ ଆମକୁ ବାହାର କରିବାକୁ ପଡିବ। ଏଠି x ଅଛି, ଏଇ x ର ଗୋଟେ ଭ୍ୟାଲୁ ବାହାରିବ, ସେ ଭ୍ୟାଲୁଟା କେତେ ସେଇଟା ଆମକୁ ନିରୂପଣ କରିବାକୁ ପଡିବ। ନେକ୍ସଟ ସେମିତି 2 to the power 2x plus 1 equal to 8 ହେଲେ ଏଇ x ର ମାନ କେତେ ଆମକୁ ବାହାର କରିବାକୁ ପଡିବ। ସେମିତି 3 ନମ୍ବର କ୍ୱେଶ୍ଚନ ମଧ୍ୟ ଅଛି, root 2 to the power 2x minus 1 equal to 1 ହେଲେ ଏଇଠି ମଧ୍ୟ x ର ମାନ କେତେ ନିରୂପଣ କରିବ। ଓକେ, ତ ଗୋଟେ ଗୋଟେ କରି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ ଆମେ ଦେଖିବା ଏଟାର। ଫାର୍ଷ୍ଟ ଦେଖ, ପ୍ରଶ୍ନ କଣ ହେଇଛି ଏକ ନମ୍ବରଟା,
3 to the power
3 to the power x plus 1 equal to 9।
plus 1
ତ ୟାର ସମାଧାନ କେମିତି ହେବ? ଫାର୍ଷ୍ଟ କଣ କରିବ, ୟାକୁ ହରିବା ବା ୟାକୁ ଛୋଟ କରିବା। କେମିତି ନା 9 କୁ ଫାର୍ଷ୍ଟ ଭାଙ୍ଗିବା, 3 ରେ ଯାଉଛି, 3 ତିରିକେ 9, ୟାର ଅର୍ଥ ହଉଛି 3 ଇଣ୍ଟୁ 3, ତା ମାନେ 3 ର ସ୍କୋୟାର। ଆଚ୍ଛା, ତ ୟା ଜାଗାରେ ଆମେ ଏଇଟା ଲେଖି ପାରିବା। ଓକେ, ତ ଏଇଟା ହଉଛି 3 to the power x plus 1 equal to ଏଇଟା ଲେଖିପାରିବା 3 to the power କେତେ 2। ଆଚ୍ଛା, ଏବେ ୟାର ଆଧାର ସେମ୍ ହେଇଗଲା। ସେମ୍ ହେଲା ପରେ ୟାର କିଛି କାମ ନାହିଁ, ଏ ଦୁଇଟା କଟିଯିବ। ଏବେ ରହିଲା ଏ ଦୁଇଟା। ତ ଏ ଦୁଇଟା କେତେ? X plus 1 equal to 2। Okay, ତ ଏବେ ଦେଖ x plus 1 equal to 2, ସେମିତି x ଏଇଠି ରହିଲା, ପ୍ଲସ୍ 1 ଟା ଅଛି ଏପଟେ, ସେପଟେ ଗଲେ କଣ ହବ?
Minus
minus 1 equal to 2 minus 1।
1।
ତାପରେ x equal to 2 ରୁ 1 ଗଲେ 1, ତ x ର ମାନ କେତେ ବାହାରିଲା ଫାର୍ଷ୍ଟ କ୍ୱେଶ୍ଚନ ର? 1। ଓକେ, ଏବେ ସେକେଣ୍ଡ ନମ୍ବର କ୍ୱେଶ୍ଚନ କୁ ଯିବା। ସେକେଣ୍ଡ ନମ୍ବର କ୍ୱେଶ୍ଚନ ଟା କଣ ଥିଲା? 2 to the power 2x plus 1 equal to 8। Same ଜିନିଷ ଏଠି ମଧ୍ୟ କଣ କରିବାକୁ ପଡିବ ନା ଏଇ 8 କୁ ଆମେ ଭାଙ୍ଗିବା। ଫାର୍ଷ୍ଟ 8 କୁ ଭାଙ୍ଗିଲେ କେତେ? 2 ରେ ହରିଯିବ, 2 4 ଅଷ୍ଟା, 2 ରେ ଗଲେ 2 ଦୁଣେ 4, ତାହେଲେ 1 2 3, ତ 2 ଇଣ୍ଟୁ 2 ଇଣ୍ଟୁ 2, ତା ମାନେ କେତେ? 2 to the power 3। ତ ଏଇ 2 to the power 3 ଆମେ 8 ଜାଗାରେ ଲେଖିପାରିବା। ତା ମାନେ 2 equal to 2x plus 1 equal to ଏଟା କେତେ ହବ? 2 to the power 3। 8 ଜାଗାରେ ଆମେ 2 to the power 3 ଲେଖୁଛେ। ଏବେ ଦେଖ ୟାର ଆଧାର ସେମ୍ ହେଇଗଲା। ଏବେ ୟାର କାମ ୟାର ତ ରହିବ ନାହିଁ, ତ ରହିଯିବ କେତେ? 2x plus 1 equal to 3। Okay, ଏବେ ଦେଖ 2x ଟା ରହିଲା, ପ୍ଲସ୍ 1 ଟା ଏପଟେ ଅଛି, ଏପଟେ ଗଲେ କଣ ହବ? ମାଇନସ୍ 1, ତ 3 ମାଇନସ୍ 1। ତାପରେ 2x equal to 3 ରୁ 1 ଗଲେ 2, x equal to ଦୁଇଟା ଏଠି ଗୁଣନ ଅଛି, ଏପଟେ ଆସିଲେ କଣ ହବ? ହରଣ ହବ। ତ 2 ଡିଭାଇଡେଡ ବାଇ 2 କଟିଲେ କେତେ? 1। ୟାର ମଧ୍ୟ ଉତ୍ତର ବାହାରିଲା 1। ଠିକ ଅଛି, ଏବେ ଯିବା ଥାର୍ଡ ନମ୍ବର କ୍ୱେଶ୍ଚନ କୁ। ଥାର୍ଡ ନମ୍ବର କ୍ୱେଶ୍ଚନ ଲେଖିଦେବା। ଥାର୍ଡ ନମ୍ବର କ୍ୱେଶ୍ଚନ ଟା କଣ ଅଛି? ରୁଟ 2 ର ପାୱାର କେତେ ଅଛି? 2x minus 1 equal to 1 ହେଲେ x ର ମାନ ନିରୂପଣ କର। ତ ଏ ସାଇଡ ତ କଟିବା ସିଷ୍ଟମ ହେଇପାରିବ ନାହିଁ, କାହିଁକି ନା 1 କୁ ତ ଆମେ ଏମିତି ଡିଭାଇଡ କରିପାରିବା ନାହିଁ। ତ କଣ କରିବାକୁ ପଡିବ? ଫାର୍ଷ୍ଟ ଏ ରୁଟ କୁ ହଟେଇବାର ଅଛି। ରୁଟ କୁ ହଟେଇବା ପାଇଁ ଗଲେ କଣ, ଏଇଠି ମନେକର ଦୁଇଟେ ଅଛି, ଓକେ, ରୁଟ ହଟିଗଲେ ଏଇ ଦୁଇଟା ଏଠି ପାୱାର ହେଇଯିବ। ତା ମାନେ 2 to the power
1 by 2।
ହଁ, 2 to the power 1 by 2, ଆଉ ରହିଲା ଏପଟେ 2x minus 1 equal to 1।
1।
Same ଦେଖ, ତ ଏଇଟା ଏପଟେ ଗୁଣି ହେଇଯିବ, ତାହେଲେ 2 to the power 1 by 2 into 2x minus 1 equal to 1। ତ ଏବେ ଦେଖ 2 to the power ଏ ସହିତ ଗୁଣି ଗଲେ କଣ ହବ ନା ଏଇ ୟା ତଳେ କିଛି ନାହିଁ ମାନେ 1 ଅଛି, ଏଇ 2 ସହିତ 1 ଗୁଣିବ ଆଉ 1 ସହିତ ଉପରେ ଗୁଣିବ, ତ 2x minus 1 divide by ତଳେ ରହିଯିବ 2। ଓକେ, ଏପଟ ରହିଲା 1।
ଏବେ ଦେଖ, ଏବେ ଏକ କିନ୍ତୁ ଦୁଇ ସାଇଡରେ ଆମର ଆଧାର ସେମ୍ କରିବାର ଅଛି। ତ ଦୁଇର ପାୱାର କେତେ ହେଲେ, ଏ ଜାଗାରେ କେତେ ହେଲେ ଇକ୍ୱାଲ ଟୁ 1 ହବ? ତ ମନେ ରଖ, ଯାହାର ପାୱାର 0 ହେଇଯିବ ସେଇଟା ସବୁବେଳେ 1। ତ 2 ର ପାୱାର ଯଦି ଆମେ 0 ବନେଇଦେବା ହେଲେ 1 ହେଇଯିବ ସେଇଟା। ତ 1 ଟା ଆଗରୁ ଅଛି। ତ ଏ ଜାଗାରେ ଆମେ କଣ ଲେଖିପାରିବା? 2 to the power 0। ତ 2 to the power 0 ର ଅର୍ଥ କେତେ? 1। ତ 2 to the power 1 ପରିବର୍ତ୍ତେ 2 to the power 0 ଆମେ ଲେଖିପାରିବା। ଓକେ, ଏବେ ଦେଖ, ତ ତା ମାନେ ଏବେ ଦେଖ, ଏଇଟା ଆଉ ଏଇଟା କଟିଗଲା, କାହିଁକି ନା ଏଇଟା ଆଧାର ସେମ୍ ରହିଗଲା। ଏବେ ରହିଲା କେତେ? 2x minus 1 divide by 2 equal to ଏପଟେ ରହିଗଲା କଣ? 0। ଓକେ, ତ ଏବେ ଦେଖ, ଏଇଟା ତଳେ ଅଛି ମାନେ କଣ? ହରଣ ଅଛି। ଏପଟେ ଆସିଲେ କଣ ହବ? ଗୁଣନ ହେଇଯିବ। ତ ଉପରେ ରହିଲା 2x minus 1 equal to 0 into 2। ତ 0 ସହିତ 2 ଗୁଣନ କଲେ କଣ ହବ? 0 ହେଇଯିବ। ତ ଏ ରହିଲା କେତେ? 2x minus 1 equal to 0। ଏପଟେ 0 ହେଇଗଲା। ଏବେ ଦେଖ, ମାଇନସ୍ 1 ଟା ଏପଟେ ଗଲେ କଣ ହବ? 2x equal to plus 1, x ରହିଲେ ଏଇଠି କଣ ହବ? 1 by 2। ତ ତିନିଟା ଯାକର ଉତ୍ତର ବାହାରିଗଲା। X ର ମାନ ଗୋଟେ ବାହାରିଲା 1, ସେକେଣ୍ଡ ମଧ୍ୟ ବାହାରିଲା 1, ଆଉ ଥାର୍ଡ ନମ୍ବର ବାହାରିଲା 1 by 2। ଏ ପ୍ରକାର ଗଣିତ ଯାକ ପ୍ରାୟତଃ ପରୀକ୍ଷାରେ ଆସିଥାଏ, ପିଲାମାନେ ଭୁଲ କରିଥାଏ। ତ ଏ ଭୁଲ ଯାକ କରିବ ନାହିଁ। ଏଇଟା ଗୋଟେ ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପ୍ରାୟତଃ ପରୀକ୍ଷାରେ ଏଇ କ୍ୱେଶ୍ଚନଟା ଆସିବାର ସମ୍ଭାବନା ଅଛି, ତ ଟିକେ ଦେଖିଦେବାର ଅଛି। ନବମ ଶ୍ରେଣୀ ବହିର 55 ପେଜର 26 ନମ୍ବର କ୍ୱେଶ୍ଚନଟାର ପ୍ରମାଣ କରିବାକୁ ପଡୁଛି, ବା ଯୋଉ ଅଭେଦ ଗୁଡ଼ିକର ଯୋଉ ପ୍ରଶ୍ନ ଯାକ ଅଛି, ଏଇ ସୂତ୍ର ଯାକ ପ୍ରମାଣ କରିବାକୁ ପଡିବ। ତ ଆମେ ଦୁଇଟା ଏକ୍ଜାମ୍ପଲ ନେଇକି କରିବା, ବାକି ଗୁଡାକ ମୋ ଷ୍ଟୁଡେଣ୍ଟ ମାନେ କରିବେ, ହେଲା। ହଉ, ଠିକ ଅଛି। ଫାର୍ଷ୍ଟ ଏଇଟା ପ୍ରମାଣ କରିବା। ଓକେ, ସେଟା କେତେ? A whole into a minus b equal to a square minus ab। ତ ମତେ ଏଇଠାରୁ ଏଇଟା ପ୍ରମାଣ କରିବାକୁ ପଡିବ। ତ ଏଇଟା ହଉଛି LHS। LHS, LHS କେତେ? A minus b। ଉତ୍ତର ଏଇଟା ଆସିଲେ ଏଇଟା ହଉଛି RHS। Okay, ତ ଦେଖ, ଫାର୍ଷ୍ଟ କଣ କରିବ? ଏଇଟାକୁ ଏଇଟା ଗଣିବ, ଏଇଟାକୁ ଏଇଟା ଗଣିବ। ତ a କୁ a first ଗଣିଲେ a into a, a square। ସେମିତି ଏଟା ଚିହ୍ନ କଣ ଅଛି? ପ୍ଲସ ଅଛି ଆଗରେ। ୟାର ଚିହ୍ନ କଣ ଅଛି? ମାଇନସ। ତ plus minus minus, a into b, ab। ତ ଏଇଟା ବାହାରିଗଲା। ତ ଏଇଟା ହଉଛି RHS। Okay, ଗୋଟେ ପ୍ରମାଣ ହେଇଗଲା। ଏବେ ଦେଖ, ଏଇଟା ହଉଛି 1 ନମ୍ବରର ପ୍ରମାଣ କରିଦେଲି। ଏବେ B2 ଟା ଦେଖ। B2 ଟା ଟିକେ କଷ୍ଟ ହବ। B2 ର ପ୍ରଶ୍ନ ଟିକେ ଲେଖିଦେବା। ପ୍ରଶ୍ନଟା ହଉଛି କଣ ନା a plus b ର whole square equal to a square plus 2ab plus b square। ତ ଏଇଠୁ ଏଇଠୁ ଯିବା। ଓକେ, ତ ଫାର୍ଷ୍ଟ LHS, LHS, LHS କେତେ ଏଇଟା? A plus b ର ହୋଲ ସ୍କୋୟାର। ହଉ, ଏବେ ଦେଖ, ଏ ସ୍କୋୟାର ଅର୍ଥ କଣ? ଯେମିତି a into a equal to a square ଅଛି, ସେମିତି x into x, x square। ତା ମାନେ କଣ? ସ୍କୋୟାର ଅର୍ଥ ହଉଛି ସେମ ଜିନିଷ ଯାହାର ସ୍କୋୟାର ତାକୁ ଦୁଇଥର ଗୁଣାଯାଏ। ତା ମାନେ ୟାର ସ୍କୋୟାର ମାନେ ୟାକୁ ୟା ସହିତ ଆଉ ଥରେ ଗୁଣିବାକୁ ପଡିବ। ତା ମାନେ କଣ? A plus b ଗୁଣନ କରିବା a plus b ସହିତ ହେଲେ ଯାଇକି a plus b ର ହୋଲ ସ୍କୋୟାରଟା ହବ। ଓକେ, ଦେଖ, ଏଇଟା ଏବେ କେତେ? ଏବେ ବଣ୍ଟନ ନିୟମ ଆକାରରେ କରିବା। ଏଇଟା ଦେଇକି ପୁରା ଟୋଟାଲ ଟିକୁ ଗଣିବା, ତାପରେ ପୁଣି ଏଇଟା ଦେଇକି ଏ ଟୋଟାଲ ଟିକୁ ଗଣିବା। ଯେମିତି କେମିତି ଦେଖ, ଏ କୁ ଗଣିବା କାହା ସହିତ? ଏ ପ୍ଲସ ବି କୁ। ସେମିତି ପ୍ଲସ ବି କୁ ମଧ୍ୟ ଗଣିବା କାହା ସହିତ?
A plus B.
A plus B କୁ। ଓକେ, ଦେଖ, ଏ ଗୁଣନ ଏ, ଏ ଏ ଏ ଏ କଣ ହଉଛି? ଏ ସ୍କୋୟାର।
Square.
ତ a square plus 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 a into b A b plus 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 b into a, b a, plus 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 b into b, b square.
plus A B. Square.
Okay, ଯେମିତି a into a, a square, ସେମିତି b into b, b square। ହଉ, ଠିକ ଅଛି। ଆଗକୁ ଦେଖ, ଏଇଟା ହଉଛି a square plus ଏଇଟା ହଉଛି ଏ ବି, ଏଇଟା ଏ ଦେଖ, ଏ ଇଣ୍ଟୁ ବି ଯାହା, ବି ଇଣ୍ଟୁ ଏ ସେମ୍ ଜିନିଷ। ତ ଏଇ ଯୋଉ ବି ଏ କୁ ମଧ୍ୟ ଆମେ ଏ ବି ଆକାରରେ ଲେଖିପାରିବା। ତ ଏଟା ବି ଏ ଅଛି, ଏଇଟାକୁ ମଧ୍ୟ ଆମେ ଏ ବି ଲେଖିପାରିବା, ପ୍ଲସ୍ ଏଇଟା ହଉଛି ବି ସ୍କୋୟାର। ତାପରେ ଏ ସ୍କୋୟାର, ଏଇଟା ଗୋଟେ ଏ ବି, ଏଇଟା ଗୋଟେ ଏ ବି, କେତେଟା ଏ ବି ଅଛି? ଦୁଇଟା। ତ ସେଇଥିପାଇଁ ଏହାକୁ କୁହାଯାଏ ଟୁ ଏ ବି, ସାଙ୍ଗରେ ରହିଲା କେତେ? ପ୍ଲସ୍ ବି ସ୍କୋୟାର। ତ ଏଇଟା ଉତ୍ତର ଆସିଲା। ଆମକୁ ପ୍ରମାଣ କରିବାର ଥିଲା ଏ ପ୍ଲସ୍ ବି ର whole square equal to a square plus 2ab plus b square। ତ ଏଇଟା ହଉଛି RHS, RHS prove। ବୁଝିହେଲା? ତ ବାକି ସୂତ୍ର ଯାକ ଏବେ ବସିକି କର।